ଆସିଲା ପିଲାଙ୍କ ପାଇଁ ଭାରତର ପ୍ରଥମ ଟୀକା। ଜାଇଡସ୍ କାଡିଲାର ଜାଇକୋଭ ଡି ଟୀକାକୁ ଅନୁମତି ଦେଲା ଡିସିଜିଆଇ। ବୟସ୍କଙ୍କ ସମେତ 12ରୁ 18 ବର୍ଷ ବୟସର ପିଲା ନେଇପାରିବେ ଟୀକା। ମାଲକାନଗିରିରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 3.5 କୋଟି ଲୋକଙ୍କୁ ମିଳିବ ସ୍ମାର୍ଟ କାର୍ଡ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ରାୟଗଡ଼ା ଓ କୋରାପୁଟ ଗସ୍ତ। ଖୁବ୍ ଶୀଘ୍ର ଥେରୁବାଲି ଗୁଣୁପୁର ରେଳପଥ ପାଇଁ ଦେଲେ ପ୍ରତିଶ୍ରୁତି। ଜଟଣୀରେ ଦକ୍ଷତା ବିକାଶ ପ୍ରତିଷ୍ଠାନର ଲୋକାର୍ପଣ କଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲି ଗଜପତି ଡିଏଫ୍ଓଙ୍କୁ କରାଯାଇପାରେ ଜେରା। ମେଡିକାଲରେ ଦୁଇ ଡାକ୍ତରଙ୍କ ସହ ବସିଥିବା ଭିଡିଓ ବଢ଼ାଇଲା ରହସ୍ୟ।